ENT ବିଭାଗ, କ୍ୟାପିଟାଲ ମେଡିକାଲ ENT ବିଭାଗ। ମୁଁ ଆପଣମାନଙ୍କୁ ପ୍ରେସକ୍ରିପସନ୍ ଦେଖାଇ ଦେଉଛି। ଏଥିରେ କ୍ୟାପିଟାଲ ମେଡ଼ିକାଲ ରିପୋର୍ଟ ଆଉ ଏମ୍ସର ରିପୋର୍ଟ ଆପଣ ଦେଖନ୍ତୁ, ତାପରେ କୁହନ୍ତୁ। ଗୋଟେ ସେକେଣ୍ଡ, ମୁଁ କ୍ୟାପିଟାଲ ମେଡ଼ିକାଲ ରିପୋର୍ଟ ଦେଖାଉଛି ଆଉ ଏମ୍ସର ରିପୋର୍ଟ ଦେଖାଉଛି। ENT ବିଭାଗ। ଏଠି ମୁଁ ଆଜ୍ଞା ମୋ କାନ ମାଡ଼ ହେଇଥିଲା, 5 ଜଣ ମାରିଥିଲେ। ମୁଁ କାନର 40% ହିୟରିଂ ଲସ୍ ହେଇଥିଲା, କିନ୍ତୁ ENT ବିଭାଗର ଅଡ଼ିଓଲୋଜି, ଅଡ଼ିଓ କମିଟି ନର୍ମାଲ କହିକି ଛାଡ଼ି ଦେଇଥିଲା, କୌଣସି ଟ୍ରିଟମେଣ୍ଟ କରିନଥିଲେ। ମୁଁ ଏମ୍ସ ଯାଇ ଟ୍ରିଟମେଣ୍ଟ କମ୍ପ୍ୟୁଟର କଲାରୁ ମୋର 40% ହିୟରିଂ ଲସ୍ ହେଇଛି ଆଉ ମୋତେ ଶୁଭା ଯାଉନାହିଁ। ଆଉ କାନର ମେସିନ୍ ପାଇଁ ଏମ୍ସ ପରାମର୍ଶ ଦେଇଛି ଆଉ MRI ପାଇଁ ମୋତେ ପରାମର୍ଶ ଦିଆଯାଇଛି। କିନ୍ତୁ କ୍ୟାପିଟାଲ ମେଡ଼ିକାଲର ENT ବିଭାଗ କୌଣସି ଟ୍ରିଟମେଣ୍ଟ ନ କରିକି କୌଣସି ମେଡ଼ିସିନ ଦେଲା ନାହିଁ ଆଉ ଭୁଲ ରିପୋର୍ଟ ଦେଇକି, ଭୁଲ ରିପୋର୍ଟ ଏହା ଦେଲା କି ଯାହା କୌଣସି କାନରେ ଶୁଭାଯାଉଛି, ସମ୍ପୂର୍ଣ୍ଣ ଭାବେ ଭୁଲ ରିପୋର୍ଟ ଦେଲା। ମୁଁ ସମ୍ପୂର୍ଣ୍ଣ ଭାବେ କାନରେ ଶୁଣିପାରୁନି। ଏଇ କ୍ୟାପିଟାଲ ମେଡ଼ିକାଲର ଅଡ଼ିଓମେଟ୍ରି ରୁମ୍ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ ଦେଇଛନ୍ତି। ଆଉ ଏଇ ENT ବିଭାଗ ଟୋଟାଲି କୌଣସି ଭାବେ ଟ୍ରିଟମେଣ୍ଟ ମୋର କରିନାହାନ୍ତି। 5 ଜଣ ମାରିଥିଲେ କାନକୁ, ଯାହାଦ୍ୱାରା ମୁଁ ସମ୍ପୂର୍ଣ୍ଣ ଭାବେ ଶୁଣିପାରୁନାହିଁ, 40% ଶୁଣିପାରୁନି। ଏମ୍ସ ରିପୋର୍ଟ ଦେଇଛି, କିନ୍ତୁ କ୍ୟାପିଟାଲ ମେଡ଼ିକାଲ ସମ୍ପୂର୍ଣ୍ଣ ଭାବେ କହିଲା କିଛି ହେଇନାହିଁ, ସମ୍ପୂର୍ଣ୍ଣ ନର୍ମାଲ ଅଛି କହି ପଠାଇ ଦେଇଛି। ଟ୍ରିଟମେଣ୍ଟ କରୁନି, ମୁଁ କାନ ଶୁଣିପାରୁନି, ଶୋଇପାରୁନି। ଏଇଟା ହେଉଛି କ୍ୟାପିଟାଲ ମେଡ଼ିକାଲ, ଦେଖିପାରୁଥିବେ ENT ବିଭାଗ। ଆଉ ଯାହା କିଛି ଅସୁବିଧା ହୁଏ, ENT ବିଭାଗ ଦାୟୀ ହେବ। ମୁଁ CDMକୁ ଜଣାଇବାକୁ ଚାହୁଁଛି, କ୍ୟାପିଟାଲ ମେଡ଼ିକାଲ CDMକୁ, ସମ୍ପୂର୍ଣ୍ଣ ଭାବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଏଇଟା ମୁଁ କ୍ୟାପିଟାଲ ମେଡ଼ିକାଲରେ ଆଜ୍ଞା ମୁଁ ତଥ୍ୟ ଦେଇଥିଲି। ଏଇଟା କ୍ୟାପିଟାଲ ମେଡ଼ିକାଲ ପୋଲିସ କେସ୍ କରାଯାଇଥିଲା ଏବଂ କାନର ମାଡ଼ ହେଇଥିଲା, ଯେହେତୁ ଲେଫ୍ଟ ସାଇଡ଼୍ ଶୁଭା ଯାଉନଥିଲା। ମୁଁ ENT casualty ମୋତେ ENTକୁ ପଠାଇଥିଲା, କିନ୍ତୁ ENT ବିଭାଗ ଭୁଲ ତଥ୍ୟ ଦେଲା, କୌଣସି ମେଡ଼ିସିନ ଦେଲା ନାହିଁ। ପରୀକ୍ଷାରେ କହିଲା କିଛି ହେଇନାହିଁ। ଏଇ ଭୁଲ ତଥ୍ୟ ଦେବାରୁ ମୁଁ ମୋ କାନକୁ ଶୁଣିପାରିଲିନି, ରାତି ସାରା ଶୋଇପାରିଲିନି। ତାପରେ ମୁଁ ଏମ୍ସ ଗଲାକୁ ଏମ୍ସରେ ସବୁ ପରୀକ୍ଷା ହେଲା ପରେ ମୁଁ 40% ଶୁଣିପାରୁନି, ମେସିନ୍ ମୋ କାନରେ ଲଗାଇବା ପାଇଁ ଆଉ MRI ପାଇଁ ସେମାନେ ପରୀକ୍ଷା ଦେଲେ, ପରୀକ୍ଷା କରିବା ପାଇଁ କହିଲେ। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। କାଜୁଆଲିଟି ମୋତେ ENT ପଠାଇଥିଲା ଆଉ ENT report ଦେଲା କି, ଦେଖନ୍ତୁ, ENTର ରିପୋର୍ଟ ଏଇଆ କି ନର୍ମାଲ ହିୟରିଂ, ମାନେ କାନର କୌଣସି ଅସୁବିଧା ହେଇନାହିଁ। ENT ବିଭାଗ ରିପୋର୍ଟ ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ଯିଏ ଡକ୍ଟର ବି ଥିଲେ, ସେ ପଠାଇଥିଲେ ଟେଷ୍ଟ ପାଇଁ, କିନ୍ତୁ ତାଙ୍କର ଦେଖାଉଛି, ଗୋଟେ ସେକେଣ୍ଡ। ଏଇଟା ଦେଖନ୍ତୁ, ENT ବିଭାଗ ଲେଖିଛି, "No external injury found, ESC TLNB PTA" ପାଇଁ ENT ମୋତେ ଟେଷ୍ଟ ପାଇଁ ପଠାଇଥିଲା ଅଡ଼ିଓଲୋଜିଙ୍କୁ, ଏଇ ଅଡ଼ିଓମେଟ୍ରିକୁ। ଅଡ଼ିଓମେଟ୍ରି ରିପୋର୍ଟ ଏହା ଦେଲେ କି, ଅଡ଼ିଓମିଟର ରିପୋର୍ଟ ଏଇଟା, ନର୍ମାଲ ହିୟରିଂ, କାନର କୌଣସି ଅସୁବିଧା ହେଇନାହିଁ। ତାପରେ ଡକ୍ଟର କୌଣସି ମେଡ଼ିସିନ ଦେଇନଥିଲେ। ମୋ କାନର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ମୁଁ ତାପରେ ଏମ୍ସ ଗଲି, ଏମ୍ସ ରିପୋର୍ଟ ଆପଣମାନଙ୍କୁ ଦେଖାଉଛି। ଗୋଟେ ସେକେଣ୍ଡ, ଏମ୍ସର ରିପୋର୍ଟଟା ଦେଖାଉଛି। କେହି ବି କ୍ୟାପିଟାଲ ମେଡ଼ିକାଲ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତୁ ନା। ଆପଣ ଦେଖନ୍ତୁ, ଏମ୍ସର ରିପୋର୍ଟ ଆପଣଙ୍କୁ ଦେଖାଉଛି। ଏମ୍ସର କାନ ବିଭାଗ ରିପୋର୍ଟ, 40% ହିୟରିଂ ଲସ୍ ହେଇଛି ଡକ୍ଟର ଲେଖିଛନ୍ତି। MRI ପାଇଁ ଆଉ ମେସିନ୍ ଲଗାଇବା ପାଇଁ ଲେଖିଛନ୍ତି। ଏଇଟା ଦେଖନ୍ତୁ, MRIର ଫର୍ମଟା ଆପଣଙ୍କୁ ଦେଖାଉଛି। MRI ପାଇଁ 7/9/2026 ପାଇଁ ଡେଟ୍ ଦେଇଛି ଏମ୍ସ। 40% ଶୁଣିପାରୁନାହିଁ, କିନ୍ତୁ କ୍ୟାପିଟାଲ ମେଡ଼ିକାଲ ରିପୋର୍ଟ ଦେଲା କୌଣସି କାନର କ୍ଷତି ହେଇନାହିଁ, କୌଣସି ମେଡ଼ିସିନ ଦେଲାନି। ମୁଁ ଆଜ୍ଞା ଶୁଣିପାରୁନି। ଏଇଟା ହେଉଛି କ୍ୟାପିଟାଲ ମେଡ଼ିକାଲ, ଦେଖିଦିଅନ୍ତୁ କଥା। ଆଜ୍ଞା, ମୋ କାନ ମାଡ଼ ହେଇଥିଲା, ମୁଁ ଯାଇଥିଲି କ୍ୟାପିଟାଲ ମେଡ଼ିକାଲ। କ୍ୟାପିଟାଲ ମେଡ଼ିକାଲ ENT ବିଭାଗରେ ଦେଖେଇଲି। ENT ବିଭାଗର ମ୍ୟାଡ଼ାମ୍ କାନ ପରୀକ୍ଷା ପାଇଁ ଲେଖିଥିଲେ। ଦେଖନ୍ତୁ, ଏଠି କାନ କରିବା ପାଇଁ PTA ଲେଖିଛନ୍ତି। ମୁଁ PTAକୁ ଗଲା ପରେ ଅଡ଼ିଓ ଯେଉଁଠି କାନ ଟେଷ୍ଟ କରାଯାଏ, ସେଠି ତାର ରିପୋର୍ଟ ଦେଇଦେଲା ନର୍ମାଲ ହିୟରିଂ। ଦେଖନ୍ତୁ, ନର୍ମାଲ ହିୟରିଂ, କାନରେ କୌଣସି ଅସୁବିଧା ନାହିଁ। ମେଡ଼ିସିନ ବି ମ୍ୟାଡ଼ାମ୍ ଲେଖିଲେନି। ଏଇ ରିପୋର୍ଟ ଦେଖିଲା ପରେ ଡକ୍ଟର ମେଡ଼ିସିନ ଲେଖିଲେନି। ଆଜ୍ଞା, ଆର ଦିନେ।
କହିଲେ। ଦେଖନ୍ତୁ ଏଇଟା କିନ୍ତୁ କ୍ୟାପିଟାଲ ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ରିପୋର୍ଟ ଦେଲେ ନର୍ମାଲ, କିଛି ହେଇନାହିଁ, ମେଡ଼ିସିନ ବି ଦେଲେନି। ଆଜ୍ଞା, ଏତେ ବଡ଼ ଏହାର ଗୋଟେ ରୋଗୀ ଯିବ କ୍ୟାପିଟାଲ ମେଡ଼ିକାଲ ଆଉ ଡକ୍ଟରଙ୍କ ଠାରୁ ଏହା ଆଶା କରିବ, ମାଡ଼ ହେଇଛି, କାନ ବହୁତ ସିରିୟସ୍ ଅଛି, 40% ଜଣେ ଶୁଣିପାରୁନାହିଁ, ହିୟରିଂ ପ୍ରୋବ୍ଲେମ୍ ଅଛି, କିନ୍ତୁ କ୍ୟାପିଟାଲ ମେଡ଼ିକାଲର ରିପୋର୍ଟ ଆସୁଛି ନର୍ମାଲ, କିଛି ହେଇନାହିଁ। ଶୁଭା କାନକୁ ମୋର ଆଜ୍ଞା 40% ଶୁଭା ଯାଉନି। ଆଜ୍ଞା, କ'ଣ କହିବା? ଏମ୍ସକୁ ବିଶ୍ୱାସ କରିବା ନା କ୍ୟାପିଟାଲକୁ ବିଶ୍ୱାସ କରିବା? ଯେହେତୁ ମୋତେ ସମ୍ପୂର୍ଣ୍ଣ ଭାବେ ଶୁଭା ଯାଉନାହିଁ, କାନ ମାଡ଼ ପେନ୍ ହେଉଛି, ଯେହେତୁ ମୁଁ ବାରମ୍ବାର କ୍ୟାପିଟାଲ ମେଡ଼ିକାଲ ଜଣେଇଲି, ଆଜ୍ଞା ମୋତେ ଶୁଭା ଯାଉନି, ଶୁଭା ଯାଉନି, ମାଡ଼ ହେଇଛି, କିନ୍ତୁ ସେମାନେ କହିଲେ ନର୍ମାଲ। ଏ ଟେଷ୍ଟ ଏଇଟା ହେଉଛି, ଆପଣ ଆଉ ଥରେ ଦେଖିଦିଅନ୍ତୁ ଏମ୍ସ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଆଉ ରିପୋର୍ଟ।